ୱାର୍ଲଡ ବେଷ୍ଟ ସ୍ୱାମୀ ମୋର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ହ୍ୟାଲୋ ନମସ୍କାର, ଜୟ
କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଆଣ୍ଡ ବହୁତ ଖୁସିରେ ବି ଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ଆମେ ଗୋଟେ ସୁନ୍ଦର କଣ୍ଟେଣ୍ଟ ନେଇକି ଆସୁଛୁ, ଗୋଟେ ସୁନ୍ଦର ବ୍ଲଗ୍ ନେଇକି ଆସୁଛୁ ଆପଣ ସମସ୍ତଙ୍କ ପାଇଁ। ତ ଆମେ ଆସିଯାଇଛୁ ଆଜି କୋଉଠିକି ନା ଗୋଟେ ପାର୍କ, ଯେଉଁଟାକି ଆମର ଗାନ୍ଧୀ ପାର୍କ ପୁରୀରେ ଅଛି। ଯେଉଁମାନେ ଦେଖିଥିବେ ତ ନିହାତି, ମାନେ ପୁରୀ ଲୋକ ତ ନିହାତି ଅବଭିୟସଲି ଦେଖିଥିବେ ଯେହେତୁ ଏଇ ଏରିଆ। ବାକି ରହିଲା ବାହାର ଲୋକ ଯିଏ ଦେଖିନାହାନ୍ତି, ଯିଏ ବି ପୁରୀ ଆସୁଛନ୍ତି ଏଠିକି ଆସନ୍ତୁ, ବହୁତ ସୁନ୍ଦର ଜାଗା। ଆପରେ ମୁଁ ଆପଣମାନଙ୍କୁ ଜାଗା ବିନା ଟିକେଟରେ ପୁରା ଆରାମସେ, ପୁରା ବିଚ୍ କୂଳରେ, ସେ ପୁଣି ବିଚ୍ର ଏରିଆ ପୁରା।
ବିନା ଟିକେଟରେ, ପଇସା ବି ଦେବାକୁ ପଡିବନି। ପୁରା ବିଚ୍ ର ଅନୁଭବଟା ଆପଣମାନେ ନେଇପାରିବେ।
ବହୁତ ସୁନ୍ଦର ପବନ ହଉଛି, ତା ସହିତ ବହୁତ ଭଲ ବି ଲାଗୁଛି। ଖରା ହେଲେ ବି ଫରକ ପଡୁନି। ଆଉ ଆମେ ଆମର ଗୋଟେ ସୁନ୍ଦର କର୍ଣ୍ଣର ଜାଗା ଚୁଜ୍ କରିକିନା ବସି ପଡିଛୁ ଦୁଇ ଜଣ ଯାକ ଆପଣମାନଙ୍କ ପାଇଁ।
ବସି ପଡିଛୁ।
ଆପଣଙ୍କର ବହୁତ ସାରା କୋଶ୍ଚିନ୍ ଥିଲା, ତ ଆମେ ଚାହୁଁଛୁ ଆଉ କିଛିଟା ଅଧିକ ଆପଣ କୋଶ୍ଚିନ୍ କରନ୍ତୁ ଏ ଭିଡ଼ିଓରେ। ଆପଣମାନେ ବେସିକାଲି ଆସିକି ଯିଏ ବି, ମାନେ ଆମେ କମେଣ୍ଟ ବକ୍ସ ପୁରା ଖୋଲା ରଖିଦେଇଛୁ, ଯିଏ ବି ଯାହା ବି ପାରିବେ ମନ ଖୋଲିକି କମେଣ୍ଟ କରିପାରିବେ ଆଉ ଆମେ ତାର ଆନ୍ସର ଭିଡ଼ିଓ ବହୁତ ଜଲ୍ଦି ନେଇକି ଆସିବୁ।
ଆଉ ବହୁତ ଶୀଘ୍ର 1K subscriber ହବାକୁ ଯାଉଛି, ତ ଆମ ପାଇଁ ସେଇଟା ବହୁତ ବଡ କଥା।
ଆମକୁ ଲାଗୁଛି କି ଆମେ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କରିବାକୁ ଯାଉଛୁ ବହୁତ ଜଲ୍ଦି। ଆଉ ସେଇଟା ତ ଏମିତି କିଛି ଇଏରେ ପସିବୁଲ୍ ନୁହଁ, ସବୁ କିଛି ଆପଣମାନଙ୍କ ଭଲ ପାଇବା ପାଇଁ। ଆପଣମାନେ ଏଇ ଅଳ୍ପ କିଛି ଦିନ ଭିତରେ ଆମକୁ ବହୁତ ସାରା, ମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ହୃଦୟରୁ ପ୍ରଣାମ। ଆଉ ଆପଣମାନ ସମସ୍ତଙ୍କୁ ବି ଢେର ସାରା ଭଲ ପାଇବା ଆମ ଦୁଇ ଜଣଙ୍କ ତରଫରୁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଫାଷ୍ଟ ପାର୍କର ବ୍ୟାକଗ୍ରାଉଣ୍ଡ ଦେଖାଉଛି, ତାପରେ ଆମେ ବସିକି କିଛି ଗୋଟେ କଥା ହେବା। ଏତେ ସୁନ୍ଦର ଲୋକେସନ ଦେଖିକିନା ମୁଁ ରହିପାରୁନି। ମୁଁ ଆସିଛି କିଛି ଗୋଟେ ଅଲଗା ମାନେ ଇଏ ନେଇକି, କିନ୍ତୁ ଆପଣମାନଙ୍କୁ ମୁଁ ଟିକେ ଚାହୁଁଛି ଟୋଟାଲ ଏଣ୍ଟାୟାର ପାର୍କ ଟିକେ ମାନେ ଦେଖେଇବା ପାଇଁ। ଆପଣମାନେ ଦେଖିକି ତାର ମଜା ନିଅନ୍ତୁ, ତାପରେ ଯାଇ ଆମେ କଥା ହେବା।
ତ ଚାଲନ୍ତୁ।
Wow, awesome! ଦେଖ କେମିତି ଲାଗୁଛି ନା ଖରାଟା ଯୋଉ ପଡୁଛି। ଆସ, ଜାଗାଟେ ଚୁଜ୍ କରିବା। ଅନ୍ଧାର ଦେଖାଯାଉଛି।
ସେପଟୁ ଖରାଟା ପଡୁଛି ନା?
ହୁଁ। ଝାଡ଼ା ଯିବ।
No, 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 no.
ଚାଲ, ଉପରେ ବିଚ୍ ଦେଖାଯାଉଥିବ। क्या ଲୁକ୍! ବିଚ୍ ପଟୁ ବି ଆସୁଛନ୍ତି ଲୋକ ବୋଧେ ନା କଣ?
ବଢିଆ ଜାଗାଟେ, ଶାନ୍ତି ଲାଗୁଛି ପୁରା ପବନ।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପାର୍କଟିକୁ ଦେଖିଲେ। ମୁଁ ଆଶା କରୁଛି କି ଭିଡ଼ିଓ ମାଧ୍ୟମରେ ଯେତିକି ଯାହା ଦେଖିବା କଥା ମୁଁ ଆପଣମାନଙ୍କୁ ଭରପୁର ଦେଖେଇ ଦେଇଛି। ବାକି ପାର୍କ କେମିତି କ'ଣ ଲାଗୁଛି, ପୁରୀ ଲୋକ ତ ସମସ୍ତଙ୍କୁ ଅବଭିୟସଲି ଭଲ ଲାଗିବ। ଏଇଟା ହେଉଛି ସମସ୍ତଙ୍କର କ'ଣ ଟାଇମ୍ ପାସ୍ର ସ୍ପଟ୍। ବିଚ୍ ପରେ ଯଦି କିଛି ଗୋଟେ ଜାଗା ଥାଏ, ସିଏ ହେଉଛି ଆମର ଗାନ୍ଧୀ ପାର୍କ।
ଗାନ୍ଧୀ ପାର୍କ, ତାପରେ ବ୍ଲୁ ଫ୍ଲାଗ ବିଚ୍।
ହଁ, ସେଇ ତ ବିଚ୍, ସେଇଟା ତ ବିଚ୍ ଏରିଆ, ନୀଳାଦ୍ରି ବିଚ୍ ଆଉ ପ୍ଲେନ୍ ବିଚ୍, ତାପରେ ବ୍ଲୁ ଫ୍ଲାଗ ବିଚ୍, ଏଇଟା ତ ବିଚ୍ ଇଏରେ ଯାଉଛି ନା। ତ ବିଚ୍ ପରେ ଆଉ ଯଦି କିଛି ଗୋଟେ ଭଲ ସ୍ପଟ୍ ଥାଏ, ସେଇଟା ହେଉଛି ଆମର ଗାନ୍ଧୀ ପାର୍କ।
ତ ଆମେ ଏଠି ଆଜି ପଳେଇ ଆସିଛୁ। ଆଗରୁ ଆସିଛୁ ବହୁତ ଥର।
କେମିତି ଲାଗୁଛି ଜାଗାଟା?
ମୋତେ ତ ଭଲ ଲାଗୁଛି। ଭଲ ଲାଗୁଛି ବୋଲି ମୁଁ ସ୍ୱାମୀଙ୍କୁ ସଜେଷ୍ଟ କଲି କି ଚାଲ ସେଇଠିକି ଆଜି ଯିବା, କାରଣ ଟିକେ ଗ୍ରୀନନେସ୍ ବହୁତ ସାରା ରହୁଛି, ତ ଭଲ ଲାଗୁଛି। ସେଥିପାଇଁ ପଳେଇ ଆସିଛୁ ଏଠିକି। ଆପଣମାନେ ସମସ୍ତଙ୍କୁ ଜାଗା ଦେଖେଇବୁ, ତା ଛଡ଼ା କିଛି ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ହବୁ, ସେଥିପାଇଁ ବୋଲି ପଳେଇ ଆସିଛୁ ଆଉ।
ତୋର ଏଇଟା ଫାର୍ଷ୍ଟ ଟାଇମ୍ ନା?
ନା, ମୁଁ ବହୁତ ଥର ଆସିଛି ଏଠିକି। ତମ ସାଙ୍ଗରେ ଗୋଟେ ଥର ଆସିଥିଲି, ମନେ ନାହିଁ? ତମ ସାଙ୍ଗରେ ଗୋଟେ ଥର, ବାକି ଆସିଛି ମୁଁ ବହୁତ। ନା, ତମ ସାଙ୍ଗରେ ଗୋଟେ ଥର ନୁହଁ, 2-3 ଥର ଆସିଛି। ଗୋଟେ ଥର ମାନସ ଆସିଥିଲା, ମିଶିକି ଆସିଥିଲେ ନାନୀ ହେରିକା ସବୁ। ଆଉ ଗୋଟେ ଥର ତମର ମୋର ମିଶିକି ଆସିଥିଲେ। ବହୁତ ଦିନ ହେଲାଣି, ଏବେ ଏମିତିରେ ଆସିନି, ବହୁତ ଦିନ ତଳର କଥା। ସ୍ୱାମୀ ଆକ୍ଚୁଆଲି ଇଏ ନା ବହୁତ ଜଲ୍ଦି ସବୁ ଜିନିଷ ଭୁଲି ଯାଆନ୍ତି, ଖରାପ ବି ଭଲ ବି। ଏଇଟା ତାଙ୍କର ଭଲ ଗୁଣ କହିବି କି ଖରାପ ଗୁଣ କହିବି ମୁଁ ବି ଜାଣିନି। ଖରାପ ଜିନିଷକୁ ଭୁଲି ଯାଆନ୍ତି, ଠିକ୍ ଅଛି, ବଟ୍ ଭଲ ଜିନିଷକୁ କିଏ ଭୁଲେ କହିଲେ? ସିଏ ହେଉଛନ୍ତି କେବଳ ମୋର ପତିଦେବ। ଆଉ ମୁଁ ତାଙ୍କର ଟୋଟାଲ ଓଲଟା। ମୁଁ ଭଲ ବି ମନେ ରଖେ, ଖରାପ ବି ମନେ ରଖେ, ଆଉ ଖରାପଟା ବହୁତ ବଢ଼ିଆ ସେ ମନେ ରଖେ, ଦରକାର ବେଳେ କାମରେ ଆସେ। ଆକ୍ଚୁଆଲି ସ୍ତ୍ରୀ ଲୋକଙ୍କର କାମ ହିଁ ସେଇଆ କି ଖରାପ ଜିନିଷକୁ ବହୁତ ବଢ଼ିଆ ସେ ମନେ ରଖିକି ଯେତେବେଳେ ଝଗଡ଼ା ହବ ତାନା ମାରିବା ପାଇଁ।
ପଛରେ ମତେ ସେଗୁଡାକ କହିବୁ ନାଇଁ?
ହଁ। ତ ସେଇଟା ହଉଛି ଆପଣମାନେ କିଏ ମୋ ଭଳିଆ ଟିକେ କମେଣ୍ଟ କରିବେ ପ୍ଲିଜ।
ଆଉ ହେଲା। ଏଥର ମତେ ବି ଏଥର ମତେ ବି ସବୁ କିଛି ମନେ ରଖିବାକୁ ପଡିବ, କାରଣ ସେଇ ତାନା ମାରିଲା ବେଳେ ମୁଁ ତତେ ମାନେ ପାଲଟା ରିପ୍ଲାଏ ଦେବା ଦରକାର।
ତମେ ଓକେ, ଦେଖାଯାଉ ଯୁଦ୍ଧ କୋଉ ଯାଏଁ ଯାଉଛି ନା କଣ। ମାନେ ଆମେ ଏଠି କଣ ଯୁଦ୍ଧ ହବା ପାଇଁ ଆସିଛୁ? ଏବେ ମାନେ ଆଜିର ହେଡଲାଇନ୍, କାହିଁକି ହେଲା ପାର୍କ ଭିତରେ ମହାଯୁଦ୍ଧ, ଯୋଉଟାକି ବିଶ୍ୱ ଯୁଦ୍ଧର ରୂପ ନେବାକୁ ଯାଉଛି ନା କଣ, ସେଇଟା ହେଉଛି ମାନେ ଆଜିର ବ୍ରେକିଂ ନ୍ୟୁଜ୍। ଆଉ ବହୁତ ଜଲ୍ଦି ଭାସ୍କର ଚ୍ୟାନେଲ ଆସିବାକୁ ଯାଉଛନ୍ତି ଆମ ପାଖକୁ, ଆମର ରିଭ୍ୟୁ ନେବେ କି କ'ଣ କେମିତି ହେଉଛି ବୋଲି, କାରଣ ବେଷ୍ଟ ଟିଆରପି ହେବ ନା, ସେଥିପାଇଁ। ବର୍ତ୍ତମାନ ଆମର ଆକ୍ଚୁଆଲି ଜାଗା ଚେଞ୍ଜ ହେଲା, କାହିଁକିନା ଏଇଠି ବହୁତ ଜୋରସେ ଖରା ହେଉଛି। ଦେଖନ୍ତୁ, ମାନେ ଓଲଟା ଖରାଟା ହେଉଛି ନା, ଯେହେତୁ ଟାଇମ୍ 4ଟା 4:30 ହେଇଗଲାଣି, ଓଲଟା ଖରାଟା ହେଉଛି। ତ ଭାବିଲୁ କି ଆମେ ଟିକେ ବହୁତ ସାରା ଲୋକେସନ୍ ନେଇକି ଭିଡ଼ିଓଟା ଟିକେ କରିବୁ, କାରଣ ଆପଣ ଆମକୁ ଦେଖି ଦେଖି ବୋର୍ ହେଇଯିବେ ନା। ବହୁତ ଜଣ ବି କମେଣ୍ଟ କରୁଛନ୍ତି କି ଆମେ ଜାଗା ଅପେକ୍ଷା ଆପଣଙ୍କୁ ବହୁତ ଦେଖିବାକୁ ପାଉଛୁ। ତ ତାଙ୍କୁ ମୁଁ କହିବାକୁ ଚାହୁଁଛି କି ଆଜ୍ଞା, ବ୍ଲଗ୍ଟା ହିଁ ଆମର, ଆମେ ଆସିବୁନି ତ ଆସିବେ କିଏ? ତେଣୁକରି ଆମେ ଆମକୁ ଟିକେ ଅଧିକ ଫୋକସ୍ କରୁନୁ, କିନ୍ତୁ ଯେହେତୁ କ୍ୟାମେରା ଆମେ ହିଁ ଧରୁଛୁ ନା, ତ ସେଥିପାଇଁ ଆମେ ହିଁ ବହୁତ ଟାଇମ୍ ଆସିଯାଉଛୁ। ତ ଓକେ, ଚାଲନ୍ତୁ ଯିବା ଆଉ ଗୋଟେ ବେଷ୍ଟ ଲୋକେସନ୍କୁ। ଖରା ଆକ୍ଚୁଆଲି ନା ପାର୍କଟା ବହୁତ ବଡ଼ ଏରିଆ, ବହୁତ ବଡ଼ ଏରିଆ।
Welcome କରୁଛି।
ଆପଣ ସମସ୍ତଙ୍କୁ ଆମ ଭିଡ଼ିଓ ମାଧ୍ୟମରେ ଆମେ ପାର୍କକୁ welcome କରୁଛୁ। ସମସ୍ତେ ଆସିଯାଆନ୍ତୁ, ଆଉ ଯିଏ ବି ଆସୁଛନ୍ତି ଆମକୁ କମେଣ୍ଟ କରନ୍ତୁ ଆଉ ମେସେଜ୍ କରନ୍ତୁ, ଆମେ ବି ଆପଣଙ୍କୁ ଦେଖା କରିବାକୁ ରେଡ଼ି ଅଛୁ। ଏ ଦେଖନ୍ତୁ, ହୋଲ୍ ଟୋଟାଲ୍ ଏରିଆ, ବହୁତ ବଡ଼ ଏରିଆ, ବହୁତ ସୁନ୍ଦର ଏରିଆ। ଓ ପାଣି ଦିଆ ଚାଲିଛି ଏଠି, ତା ଗ୍ରୀନନେସ୍କୁ ଆଣିବା ପାଇଁ ଏଠି ପାଣି ଦିଆ ଚାଲିଛି। ଡଷ୍ଟବିନ୍ ବହୁତ ପରିଷ୍କାର ବି ଅଛି, ଏମିତି କି ନାହିଁ ଅପରିଷ୍କାର ଅଛି। ଆକ୍ଚୁଆଲି ଏଠି ବହୁତ କଲେଜ ପିଲା ମୁଁ ଦେଖୁଛି, ବହୁତ କଲେଜ ପିଲା ବହୁତ। ଏବେ ଏତେ ଗହଳି ହେଇନି, ରାତି ହେଲା ବେଳକୁ ହେଇଯିବ ଆଉ। ୱାଓ!
ଉଡେଇବି?
ଉଡ଼ିଲା, ଉଡ଼ିଲା, ଉଡ଼ା, ଉଡ଼ଉନ। ହଉ।
ହେଲା ଆଉ।
ପଳେଇଲେ ସବୁ।
ଖୁସି ଲାଗିଲା?
ହଁ, ସେ ପୁଣି ଏଇନା ପଳେଇ ଆସିବେ, କାରଣ ଏଠି ରୁଟି ପଡ଼ିଛି, କଣ ଖାଇବାରେ ତାଙ୍କୁ ମୁଡ଼େଇଦେଲି।
ରୁଟି ଏଠି ଖୁଦ ଗୁଡା, ଚାଉଳ ଗୁଡା ପଡୁଛି।
ଖୁଦ ବି ପଡ଼ିଛି।
ଚାଉଳ ଗୁଡା ବି ପଡିଛି ଏଠି।
ଚାଉଳ ସେମାନେ ଖାଉନଥିଲେ, ସେ ରୁଟି ଗୁଡ଼ା ଖାଉଥିଲେ ବୋଧେ। ନା ସେଇଠି ଚାଉଳ ପଡ଼ିଛି। ହଁ, ସେ ଅପେକ୍ଷା କରିକି ଅଛନ୍ତି, ଆମେ ଗଲେ ଆସିବେ ପୁଣି ଥରେ।
ଏମିତି କିଛି ଥିଲା ଆଜିର ବୁଲାବୁଲି।
ବୁଲାବୁଲି ତା ସହିତ ଭିଡ଼ିଓ। ବୁଲାବୁଲି କଣ, ଛୁଆମାନେ ସବୁ ମେଞ୍ଚେ ଅଛନ୍ତି ନା, ମାନେ ଛୁଆମାନେ ଦୋଳି ପଡ଼ିଛି କିନ୍ତୁ ଦୋଳି ଖେଳୁନାହାନ୍ତି।
ଏ ଜାଗାଟାକୁ ଦେଖନ୍ତୁ, ବଢିଆ ଫ୍ଲାୱାର।
ଗଛରେ ଦୋଳି। ବଢିଆ ଲାଗୁଛି। କାଗେଜି ଫୁଲ।
କି ଫୁଲ ଏଟା?
କାଗେଜି ଫୁଲ।
ମୁଁ କାହିଁ ଜାଣିନି।
ଜାଣିନ? ଏଟା କାଗେଜି ଫୁଲ, ଆର ଧଳା ବି ଅଛି ଆଉ ରେଡ୍ଟା ବେଶୀ ଭଲ ଲାଗେ।
ବାସ୍, ଫୁଲ ଦେଖିବା କଥା କି ନା ଗୁଡା ମନେ।
ଆଉ ଏପଟେ ଏଇଟା ଚମ୍ପା ନା କଣ? ନାଇଁ, ଗୁଳୁଚି ଫୁଲ, ମାନେ ଚମ୍ପା ଟାଇପ୍ର ଯୋଉଟା ଗୁଳୁଚି ଫୁଲ। ଆଉ ଏପଟେ ଅଛି, ଆଉ ସେପଟଟା ହେଉଛି ବିଚ୍, ଆଉ ଏଠି ଅଛୁ ଆମେ। ଆକ୍ଚୁଆଲି ଆଜି ଢେର ସାରା ମସ୍ତି ହେଲାଣି, ବହୁତ ସାରା ଭଲ ଲାଗୁଛି ଏଠି। ମାନେ ଟିକେ ଲୋକ ଫାଙ୍କା ଫାଙ୍କା ଅଛନ୍ତି ନା, ଆଉ ଦିନ ମେନ୍ କଥା ବ୍ୟାକଗ୍ରାଉଣ୍ଡ ହିଁ ଭଲ ଲାଗୁଛି, ଯୋଉଠି ଫୁଲ ଟିକେ ଥିବ, ଗଛ ପତ୍ର। ମୋତେ ଆକ୍ଚୁଆଲି ଗ୍ରୀନନେସ୍ ବହୁତ ଭଲ ଲାଗେ, ସେଥିପାଇଁ।
ମତେ ବି।
ଆମକୁ ଆମକୁ।
କାରଣ ଆମେ ହେଉଛୁ ନୟାଗଡ଼ିଆ, କାରଣ ନୟାଗଡ଼ରେ ସବୁ କିଛି ମାନେ ଗ୍ରୀନ୍ ଗ୍ରୀନ୍ ହିଁ ଥାଏ।
ତମେ ସମସ୍ତେ କୋଶ୍ଚିନ୍ କରିବା ଆଗରୁ ହିଁ ଆନ୍ସର ଦେଇଦେଲ କି ଆମେ ନୟାଗଡ଼ିଆ।
ମାନେ ଏଇଟା ଗୋଟେ ହିଣ୍ଟସ୍ ଥିଲା।
ଏଟା ଲୋକ କୋଶ୍ଚିନ୍ କରିବେ। ଓହୋ, ଏଇଟା ଗୋଟେ ହିଣ୍ଟ ଥିଲା କି ଆମେ ନୟାଗଡ଼ିଆ ତ ପୁରୀରେ କ'ଣ କରୁଛୁ? ଆମେ ପୁରୀରେ ହିଁ ରହୁଛୁ। ତ ବାକି ଆପଣମାନଙ୍କୁ ତ କହିଛି କି କମେଣ୍ଟ ବକ୍ସ ଓପନ୍ ଅଛି, ଆପଣମାନେ କିଛି ବି ଆସିକି ସେଠି କହିଦେବେ, ଆମେ ତାର ରିପ୍ଲାଏ ଦେବୁ। ସେଇଟା ଭିଡ଼ିଓରେ ଦେଇପାରୁ ନ ଦେଇପାରୁ ଯେଉଁମାନେ କମେଣ୍ଟରେ, କିନ୍ତୁ ଭିଡ଼ିଓରେ ଆମେ ନିହାତି ଦେବୁ ଆଉ ଦେବା ପାଇଁ 100% ଟ୍ରାଏ କରିବୁ।
ୟେସ୍।
ତ ଏଠି ଚାଲିଛି ଆମର ଏମିତି କିଛି ମଜାମସ୍ତି, ଟିକେ ରିଲାକ୍ସ, କାରଣ 2 ଦିନ ହେଲା ଆପଣମାନେ ଜାଣିଛନ୍ତି କି ମାଇଣ୍ଡ ଟିକେ ଡିଷ୍ଟର୍ବ ଥିଲା।
ତାପରେ ଦେହଟା ବି ଟିକେ ଖରାପ ଥିଲା।
ଆଜି ମୁଁ ସୁସ୍ଥ ହେଇଯାଇଛି। ଆକ୍ଚୁଆଲି ନା ମୋର ସେମିତି କିଛି ଗୋଟେ ବେଶୀ ହେଲେ ମୁଁ ଟିକେ ଘରେ ମାନେ ମାନ୍ଦା ହେଇକି ରୁହେ, ବାକି ଟିକେ ଭଲ ହେଇଗଲା ମୁଁ ପୁରା ବିନ୍ଦାସ।
ବିନ୍ଦାସ।
ମତେ ଠକିକି ବସିବା ପସନ୍ଦ ନୁହଁ।
ପବନରେ ଉଡେ ସେ, ପବନରେ ଏମିତି ଏମିତି କରିକି।
କାମକୁ ହୁଏତ ଠକିପାରେ, ନ ଠକିପାରେ, କିନ୍ତୁ ଏମିତି ମାନେ ଏମିତିରେ ଠକେନି। ମୁଁ ଟିକେ ବହୁତ ଖୋଲା ଆକାଶରେ ଉଡ଼ିବା ପାଇଁ ଚାହେଁ, ଆଉ ଯୋଉଟାକି ମୋ ସ୍ୱାମୀ ମୋତେ ଉଡ଼ଉଛନ୍ତି। ୱାର୍ଲଡ ବେଷ୍ଟ ସ୍ୱାମୀ ମୋର।
ମ୍ୟାଡ଼ାମ, ଏଇଟା ଦେଖ।
ଭଲ ଅଛି ଏଇଟା। ଏଇଟା ଅଛି ଆସୁନ ଏଇପଟକୁ ଆସୁନ, ଦେଖ। ଘଣ୍ଟିଟେ ଅଛି, ବଜେଇବ?
ବଜା।
ବଡ଼ ଘଣ୍ଟି।
ଯା, ବଜେଇବୁ ଯା।
ବିଚ୍ ଏରିଆ ମାନେ ପବନ ଅଛି ମାନେ ଜାଣିଯିବି ଏଇଟା ବିଚ୍ ଏରିଆ ହିଁ ଥିବ। ଆଉ ଦେଖନ୍ତୁ, ଇଏ ହେଲା ବିଚ୍। ଏଇଟା ହେଉଛି ବ୍ଲୁ ଫ୍ଲାଗ ବିଚ୍ର ମାନେ ପଛ ସାଇଡ଼ଟା।
ଘଣ୍ଟ।
ହଁ, ଏଇଟାକୁ ମୁଁ ବଜେଇବି। ଆକୁ ମତେ ବଜେଇବାର ଅଛି କେବେ ଗୋଟେ ଉପରେ ଚଢ଼ିବି ନା କଣ?
ହଁ, ଏବେ ଚଢି ଯାଉନୁ।
ନାଇଁ, ଏବେ ଚଢ଼ିଲେ ଦିନ ବେଳ ଗାର୍ଡ ଅଛି, ବାଡ଼େଇବେ ମତେ। ମତେ ମାଡ଼ ଖାଇବାର ଇଚ୍ଛା ନାହିଁ, ଭଲ ବିଚ୍ ପୁରା ଅଗଲା ପ୍ରକାର ଲାଗୁଛି।
ହା, ସବୁ ସିଆଡ଼େ କୁଆଡ଼େ ଗଲେ?
ଆମେ ତ ଆଗୁଆ ନା।
ସବୁ ସିଆଡ଼େ ଉଠିକି ପଳେଇଲେ। ଜାଗାଟା କେମିତି ଲାଗୁଛି?
ସମସ୍ତେ ଫିଲ୍ କରିପାରୁଥିବେ ମୋତେ, ମୁଁ ଆଶା କରୁଛି ସମସ୍ତେ ଟିକେ ଫିଲ୍ କରିପାରୁଥିବେ। ଆମେ ବି ତ ଫିଲ୍ କରୁଛୁ। ବହୁତ ସାରା ମସ୍ତ ପବନ ହେଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ଭିଡ଼ିଓଟି ବି କେମିତି ଲାଗିଲା ଆପଣମାନେ କହିବେ। ଆମେ ତ ମାନେ ଆମକୁ ତ ବହୁତ ଭଲ ଲାଗୁଛି, ମାନେ ଜାଗା ଏରିଆ। ଆଉ ଜାଗାଟା କେଉଁଠି ମୁଁ ବି ନିଜେ ଜାଣିନି। ଏଇଟା ଆକ୍ଚୁଆଲି କେଉଁଠି? ପୁରୀରେ।
ଆପଣ ଯଦି ବ୍ଲୁ ଫ୍ଲାଗ ବିଚ୍ ରାସ୍ତାରେ ଆସିବେ ନା, ସେଟା ପଡ଼ିବ just ଆଗକୁ ଟିକେ ପଡ଼ିବ।
First, ହଁ।
ମାନେ ଯଦି ଭିଆଇପି ରୋଡ ପଟୁ ଆସୁଛନ୍ତି।
ଆସୁଛନ୍ତି ନାଇଁ, ଯଦି ଏଇଟା ଏଇପଟଟା କୋଉ ରୋଡ଼ଟା ନା, ଯଦି ବିଚ୍ ପଟୁ ଆସୁଛନ୍ତି ତାହେଲେ ବିଚ୍ ପୁରା ଷ୍ଟାର୍ଟିଂରୁ ହିଁ ପାର୍କଟା ରହିଯାଉଛି।
ତାହେଲେ first
ଏଇଟା ମୁଁ ଜାଣିପାରୁଛି, କାରଣ ଯେହେତୁ ବ୍ୟାକ୍ରେ ଆପଣମାନେ ଦେଖୁଛନ୍ତି କି ବିଚ୍ ଅଛି ଆଉ ବହୁତ ସାରା ପବନ ହେଉଛି, ଆମେ ଲାଗି ପଡ଼ିକି ଏନ୍ଜୟ କରୁଛୁ ପବନର।
ଆଉ ଦେଖନ୍ତୁ କେତେ ଜୋର ଉଡୁଛି।
ତମ ଡ୍ରେସ୍ ଦେଖା ଉଡୁଛି। ଆକ୍ଚୁଆଲି ଏଇଟା ପତିଦେବଙ୍କର ନୂଆ ଡ୍ରେସ୍, ଭଲ ଲାଗୁଛି, ମସ୍ତ ଲାଗୁଛି। ଏମିତି ତ ବହୁତ ସୁନ୍ଦର, ଆଉ ସେଥିପାଇଁ ଡ୍ରେସ୍ଟା ତାଙ୍କୁ ଦେହରେ ରହିକି ବହୁତ ସୁନ୍ଦର ହେଇଯାଉଛି। ତମ ତାରିଫ କଲି, କିଛି ଗୋଟେ ଦଉନ।
କେବଳ ତୋ ହାତରେ ମୋ ହାତ, ଆଉ କିଛି ଦେଇପାରିବେନି। ସେତିକି ଥିବା ଦରକାର।
ହଁ, ସେତିକି ତ ଦରକାର, କିନ୍ତୁ ଆଉ କିଛି ଗୋଟେ ଏକ୍ସଟ୍ରା ଦରକାର ଥିଲା।
ଏକ୍ସଟ୍ରା ଦରକାର।
ଯୋଉଟା କି ତମେ ଦେଲନି।
ଏକ୍ସଟ୍ରା ଦରକାର ହେଲେ ଗୋଇଠା ଦରକାର।
ତ ଆଜିର ଏମିତି କିଛି ଥିଲା ମଜାମସ୍ତି। ତ ଆଉ ପରେ ବି ଢେର ସାରା ଆମେ ମଜାମସ୍ତି କରିବୁ, ବଟ୍ ଭିଡ଼ିଓ ଟିକେ ଆମେ ଏଇଠି ଏଣ୍ଡ କରିଦେବାକୁ ଚାହୁଁଛୁ, କାରଣ ବହୁତ ଲମ୍ବା ହେଇଯିବ। ମଜାମସ୍ତି ତ ଏମିତି ଚାଲିଥିବ, ଜୀବନ ସାରା ଚାଲିଥିବ, ଆଜି ବୋଲି ନୁହଁ, ଆମର ଜୀବନ ସାରା ହିଁ ଏମିତି ଚାଲିଥିବ।
ମାନେ ଦୁଃଖ ଅଛି, ଦୁଃଖ ପରେ ପୁଣି ସୁଖ ଅଛି। ତ ଆମ ଲାଇଫ୍ ବି ସେମିତିଆ, ଆମର ଦୁଃଖ ବହୁତ ସାରା ଆସୁଛି, ବଟ୍ ତାକୁ ସାଇଡ୍ କରିକି ଆମେ ପୁଣି ଖୁସିରେ ରହିବା ପାଇଁ, ଖୁସିରେ ବଞ୍ଚିବା ପାଇଁ ଟ୍ରାଏ କରୁଛୁ।
ଟ୍ରାଏ କରୁଛୁ।
ତ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ଲିଜ୍ ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ୍ କରିଦେବେ ନିହାତି ଭାବରେ। ଆପଣମାନଙ୍କ ସପୋର୍ଟ ଆମକୁ ନିହାତି ଦରକାର। ଆଉ କିଛି ବାଟ ଆଗକୁ ଯିବା ପାଇଁ ଆପଣମାନେ ଆମକୁ ଟିକେ ସପୋର୍ଟ କରନ୍ତୁ। ରହିଲୁ।
ନମସ୍କାର, ଜୟ ଜଗନ୍ନାଥ।
ଜୟ।